କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଥିବା ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟ ପରିସରରେ ସମ୍ବାଦ ଓ ଆମ ଓଡିଶା ତରଫରୁ ରକ୍ତଦାନ ଅଭିଯାନ କାର୍ଯ୍ୟକ୍ରମ ସକାଳ 10 ଘଟିକାଠାରୁ ଆରମ୍ଭ ହୋଇ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ସମାପ୍ତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପଟ୍ଟାମୁଣ୍ଡେଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ, ରାଜକନିକା ବିଡିଓ ରବିନାରାୟଣ ଆଚାର୍ଯ୍ୟ, କନିକା ତହସିଲଦାର ପ୍ରେମାନନ୍ଦ ବେହେରା, ରାଜକନିକା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ରାଉତ, ଉପାଧ୍ୟକ୍ଷ ତନ୍ମୟ ଦାସ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା କନକ ନ୍ୟୁଜ୍ ପ୍ରତିନିଧି ସନ୍ତୋଷ ପଣ୍ଡା, ରାଜକନିକା ବ୍ଲକ କନକ ନ୍ୟୁଜ୍ ଓ ଦୈନିକ ସମ୍ବାଦ ଖବର କାଗଜ ପତ୍ରିକାର ପ୍ରତିନିଧି ବା ସମ୍ବାଦ ଓ ଆମ ଓଡ଼ିଶାର ସଂଯୋଜକ ପ୍ରବୀଣ ବଳ ଆୟୋଜନ କରିଥିଲେ। ୟୁଥ୍ ରେଡ୍କ୍ରସର ଦୁଇ ଜଣ ରଞ୍ଜନ କୁମାର ରଥ ଓ ମଧୁସ୍ମିତା ଦୁବାଇଙ୍କ ସହିତ ସମସ୍ତ ସଦସ୍ୟ କଟକ ସହରରୁ ଆସିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଦେବଦାସ ପ୍ରଧାନ, ସଞ୍ଜୟ ଦାସ, ଆଶିଷ କୁମାର ନାୟକ, ଚିନ୍ମୟ ଦାସ, ଶ୍ରେୟସ ଦାସ, କୈଳାସ ଚନ୍ଦ୍ର ସେଠୀଙ୍କ ସହିତ ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭଲେଣ୍ଟିୟର ଭାବରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।